ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ମା ଦଣ୍ଡକାଳୀଙ୍କ ଯାତ୍ରା ଆରମ୍ଭ। ଗୁରୁବାର ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ 21 ଦିନିଆ ଦଣ୍ଡଯାତ୍ରାର ଶୁଭାରମ୍ଭ ହୋଇଛି। ପୁରୁଷୋତ୍ତମପୁର, କବିସୂର୍ଯ୍ୟନଗର, କୋଦଳା, ବେଗୁନିଆପଡ଼ା ସମେତ ବହୁ ଅଞ୍ଚଳରେ ଦଣ୍ଡ ମାନସିକଧାରୀ ମା କାଳୀଙ୍କ ମନ୍ଦିରରେ ପହଞ୍ଚିବା ପରେ ଯଥାରୀତି ଅନୁସାରେ ମାଙ୍କ ଯାତ୍ରାର ଶୁଭାରମ୍ଭ ହୋଇଥିଲା। ଦୀର୍ଘ 21 ଦିନ ଧରି ମା କାଳୀ ମହାଦେବଙ୍କୁ ସାଙ୍ଗରେ ନେଇ ଦାଣ୍ଡେ ଦାଣ୍ଡେ ବୁଲି ଭକ୍ତଙ୍କ ମାନସିକ ପୂରଣ କରିବେ। ମାତ୍ର ପ୍ରଶାସନର କରୋନା କଟକଣା ନିୟମ ରହିଥିବା ହେତୁ ଦଣ୍ଡଯାତ୍ରା ଦଳମାନଙ୍କ ପକ୍ଷରୁ ଜନଗହଳିକୁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି, ଯାହାଦ୍ୱାରା ଭକ୍ତମାନେ ଗତବର୍ଷ ଭଳି ମାଙ୍କ ନିକଟକୁ ଆସି ଦର୍ଶନ କରିପାରି ନାହାନ୍ତି। କରୋନା ଯୋଗୁଁ ଗତବର୍ଷ ମାଙ୍କୁ ଆଦୌ ଭକ୍ତମାନେ ଦର୍ଶନ କରିପାରି ନଥିବା ବେଳେ ଚଳିତ ବର୍ଷ ମା ଦଣ୍ଡକାଳୀଙ୍କୁ ଦେଖି ଭାବବିହ୍ୱଳ ହୋଇପଡ଼ିଛନ୍ତି ଭକ୍ତ। କଟକଣା ଅନୁସାରେ ଭକ୍ତଙ୍କ ସଂଖ୍ୟା କମାଇ ଦିଆଯାଇଛି। ଏହି ଯାତ୍ରାରେ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। କେବଳ ମାଙ୍କ ପାରମ୍ପରିକ ପୂଜାର୍ଚ୍ଚନା କରାଯାଉଛି। ମାସ୍କ ଓ ସାନିଟାଇଜର ସହ ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଉଛି। ଏହି ଯାତ୍ରା ବୃଷ ସଂକ୍ରାନ୍ତି ବା ମେରୁ ଯାତ୍ରାରେ ଉଦଯାପିତ ହେବ। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।